ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ୍ଲାସ୍ 7ର ବ୍ୟବହାରିକ ଗଣିତ ଚାପ୍ଟରଟି ପଢ଼ିବା। ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକୁ ତୁମର ଡେ ଟୁ ଡେ ଲାଇଫ୍ରେ ମଧ୍ୟ ୟୁଜ୍ କରିପାରିବ। ସେଥିପାଇଁ ବ୍ୟବହାରିକ ଗଣିତର ବହୁତ ପାର୍ଟ ଅଛି। ସେଥିପାଇଁ ଫାଷ୍ଟ ଆମେ ଦେଖିବା ଶତକଡ଼ା ବୋଲି। ଆପଣ ପୂର୍ବରୁ ଶୁଣିଥିବେ କ୍ଲାସ୍ 6ରେ। ଶତକଡ଼ା କ'ଣ? ଶତକଡ଼ା ଚିହ୍ନ କେମିତି ଦିଆଯାଏ ନା ଏମିତି ଦିଆଯାଏ, ଶତକଡ଼ା ଚିହ୍ନ, ଶତକଡ଼ା ଚିହ୍ନ ଦିଆଯାଏ। ତ ଶତକଡ଼ା କ'ଣ ନା କୌଣସି ଗୋଟିଏ 100 ଭାଗରୁ ଯେତେ ଭାଗ ହେଇଥିବ ସେଇଟା ହେଲା ସେତେ ଶତକଡ଼ା। 100 ଭାଗରୁ ଯେତେ ଶତକଡ଼ା, ଯେତେ ଭାଗ ହେଇଥିବ ସେତେ ଶତକଡ଼ା ହେବ। ଆପଣ ଥରେ କୁହାହେଇଥିବ 100 ଭାଗରୁ 4 ଭାଗ, ତ ସେଟା କେତେ ଶତକଡ଼ା ହେବ ନା 4 ଶତକଡ଼ା। ସେ ଦିଆହେଲା 6 ଭାଗରୁ, ସରି, 100 ଭାଗରୁ 60 ଭାଗ ହେବ, 60 ଶତକଡ଼ା। ସେଇଭଳି ଯେ 100 ଭାଗରୁ ଯେତେ ଭାଗ ନିଆହେବ ସେଟା ସେତେ ଶତକଡ଼ା ବୋଲି ତାକୁ କୁହାଯିବ। ଏବେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା। ଆପଣ ଥରେ ଗୋଟେ ଏକ୍ଜାମ୍ ହେଉଛି, 50 ମାର୍କର ଗୋଟେ ଏକ୍ଜାମ୍ ହେଉଛି, 50 ମାର୍କ ହେଲା, ଫୁଲ୍ ମାର୍କ ହେଲା 50, ଫୁଲ୍ ମାର୍କ ହେଲା 50 ମାର୍କ। ଆପଣ ସେଥିରେ ସିକ୍ୟୋର କରିଛନ୍ତି କେତେ ନା 40 ମାର୍କ ସିକ୍ୟୋର କରିଛନ୍ତି ବା ରଖିଛନ୍ତି, ସିକ୍ୟୋର ବା ରଖିଛନ୍ତି 40 ମାର୍କ। 50ରୁ 40 ତାକୁ ଆମେ କେମିତି ଲେଖନ୍ତି ନା 40 ବାଇ ଏମିତି ତ ମାର୍କ ଦିଆହେଇଥିବ, ଏମିତି ଲେଖାଯିବ 40 ବାଇ 50। କିନ୍ତୁ ଶତକଡ଼ା କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ଆମେ ଜାଣିଛନ୍ତି ଲବ, ଏଇଟା ହର, ଲବ ହର। ଶତକଡ଼ା କରିବାକୁ ହେଲେ ଆମକୁ ହରକୁ କେତେ କରିବାକୁ ପଡ଼ିବ ନା 100 କରିବାକୁ ପଡ଼ିବ। ତାହେଲେ ଆମେ ଦେଖିଲେ 50ରୁ ରଖିଲେ, 50ରୁ 40 ରଖିଲା, ତାହେଲେ 1ରୁ କେତେ ରଖିବ ନା 40 ବାଇ 50, ଐକିକ ଧାରା ତମେ ଜାଣିଥିବ। ତାହେଲେ 100ରୁ କେତେ ରଖିଲା ନା 40 ବାଇ 50 ଗୁଣନ 100। 50କୁ 100 କାଟିଲେ 2, 40 ଦୁଣ ହେଲା 80, 80 ମାର୍କ। ତାହେଲେ 100ରୁ କେତେ ରଖିଲା ନା 80 ମାର୍କ। ତାହେଲେ ସେ ଟୋଟାଲ କେତେ ଶତକଡ଼ା ମାର୍କ ରଖିଲା ନା 80 ଶତକଡ଼ା ମାର୍କ ରଖିଲା। 100ରୁ ଯେତେ ରଖିବ ସେତିକି ଶତକଡ଼ା ହିଁ ହେବ। ଏ ଥିଲା ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ସେଇଭଳିଆ ଦେଖିବା, ଫୁଲ୍ ମାର୍କ ନେଇଯିବା 25। କେତେ ନେବା ନା 20, ଫୁଲ୍ ମାର୍କ ନେବା 25। ଫୁଲ୍ ମାର୍କ 25 ହେଲେ ଆମର ସିକ୍ୟୋର କରିଛି କେତେ ନା 20, ସିକ୍ୟୋର କରିଛି ଆମେ ଲେଖିଦେବା 18, 18 ମାର୍କ ସିକ୍ୟୋର କରିଛି। ତାହେଲେ ସେ କେତେ କ'ଣ ପାଇଛି, ଶତକଡ଼ା ମାର୍କ ପାଇଛି ଦେଖିବା। କହିଥିଲି ଫୁଲ୍ ମାର୍କ ହେଲା 25, ସିକ୍ୟୋର ହେଲା 18। ତାହେଲେ ଦେଖିବା କେତେ ଶତକଡ଼ା ମାର୍କ ରଖିଛି। ତାହେଲେ ଆମର ମାର୍କଟା କେମିତି ଲେଖା ହେଉଛି ନା 18 ବାଇ 25। ଆମକୁ ହର କେତେ କରିବାକୁ ପଡ଼ିବ? 100 କରିବାକୁ ପଡ଼ିବ। ସେଠି ଗୋଟେ ଦେଖିବା ଆପଣ ଐକିକ ଧାରାରେ କରିପାରିବେ ଯେ 25ରୁ ରଖିଛି 18, 1ରୁ ହେଲା 18 ବାଇ 25, 100ରୁ କେତେ, ସେଟା ହେଲା ଐକିକ ଧାରା। ଏବେ କ'ଣ କରିବା, ଆଉ ଗୋଟେ ପ୍ରୋସେସ୍ ଦେଖିବା। 18 ବାଇ 25କୁ ଆମକୁ ଶତକଡ଼ା କରିବା ପାଇଁ ହେଲେ ହର କେତେ କରିବାକୁ ପଡ଼ିବ ନା 100। ଆମେ ପୂର୍ବ କ୍ଲାସ୍ରେ ସମହର ଭଗ୍ନାଂଶ କଲାବେଳେ ବଡ଼ ସାନ ଦେଖିଲା ବେଳେ ଏଭଳି କରୁଥିଲେ। ଆମର ଯାହା ଲବ ହର ଅଛି ଲେଖିଦେଲେ, ମଲ୍ଟିପୁଲ୍ ଚିହ୍ନ ଦେଇଦେଲେ। ଆମକୁ ହର କେତେ କରିବାକୁ ପଡ଼ିବ ନା 100 କରିବାକୁ ପଡ଼ିବ। ତାହେଲେ 25ରେ କେତେ ଗୁଣିଲେ 100 ହେବ ନା 4 ଗୁଣିଲେ। ଯେହେତୁ ହରରେ 4 ଗୁଣ ହେଲା, ତ ଲବରେ ବି କ'ଣ କରିବାକୁ ପଡ଼ିବ? 4 ଗୁଣିବାକୁ ପଡ଼ିବ। ତାହେଲେ 18 ଚଉକ କେତେ ହେବ? 4 ଅଷ୍ଟା 32, 2 ରଖି 3 ହେଲା, 4 କେ 4, 4 3 7, 72। ତାହେଲେ କେତେ ଶତକଡ଼ା ରଖିଲା ନା 72 ଶତକଡ଼ା। 100ରୁ 72 ମାର୍କ ମାନେ କେତେ ଶତକଡ଼ା ନା 72 ଶତକଡ଼ା। ଇଏ ଥିଲା ଶତକଡ଼ା ସମ୍ବନ୍ଧୀୟ କିଛି ଧାରଣା। ଏବେ ଦେଖିବା ଯେ ଜଣେ ଲୋକ ଦରମା ପାଉଛି କେତେ ନା 5000 ଟଙ୍କା ଦରମା ପାଉଛି, 5000 ଟଙ୍କା। ସିଏ ତା ଦରମାର ସଞ୍ଚୟ କେତେ କରୁଛି ନା ସେଭିଂ କରୁଛି 10%। କେତେ ପରସେଣ୍ଟ? 10%, ମାନେ 10 ଶତକଡ଼ା ସେ କ'ଣ କରୁଛି ନା ସଞ୍ଚୟ କରୁଛି। ତାହେଲେ ସେ କେତେ ଟଙ୍କା ସଞ୍ଚୟ କରୁଛି କେମିତି ଜାଣିବା ନା 10 ଶତକଡ଼ା ମାନେ କେତେ? ତାହେଲେ ସଞ୍ଚୟ ହେବ ଦରମାର 10 ଶତକଡ଼ା, ଦରମାର 10 ଶତକଡ଼ା, ଦରମାର 10 ଶତକଡ଼ା ମାନେ ଦରମା କେତେ ନା 5000, ର ମାନେ ଆମେ ଏଥିରେ ଗୁଣନ 5, 10 ଶତକଡ଼ା। 10 ଶତକଡ଼ାକୁ ଆମେ ଭଗ୍ନାଂଶରେ କେତେ ଲେଖିପାରିବା ନା 10 ବାଇ କେତେ 100। ତ ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କ୍ୟାନସଲ୍ ହେଇଯିବ, ରହିବ 50 ଗୁଣନ 10 ହେବ କେତେ ନା 500 ଟଙ୍କା। ତାହେଲେ ସେ ଯଦି ଦରମା ପାଉଛନ୍ତି 5000 ଟଙ୍କା, ତାହେଲେ କେତେ ଟଙ୍କା ସଞ୍ଚୟ କରୁଛନ୍ତି ଦରମାର 10 ଶତକଡ଼ା ମାନେ 500 ଟଙ୍କା ସେ କ'ଣ କରୁଛନ୍ତି ନା ସଞ୍ଚୟ କରୁଛନ୍ତି। ଏ ଥିଲା ବ୍ୟବହାରିକ ଗଣିତ ବା ଶତକଡ଼ା ସମ୍ବନ୍ଧୀୟ କିଛି ବେସିକ୍ କନସେପ୍ଟ।